ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁ ଫର୍ you. ଏହି ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି school related, Aadhaar and voter ID card related, income tax related, HRMS related ଏବଂ ହେଲ୍ଥ ରିଲେଟେଡ୍ ଭିଡ଼ିଓ। ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲକୁ ଦେଖୁଛନ୍ତି, ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଚ୍ୟାନେଲର ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମେସନ୍ ମିଳିଯିବ। ଆସନ୍ତୁ ପିଲାମାନେ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆଜିର ଭିଡ଼ିଓରେ ତୁମେମାନେ ଜାଣିପାରିବ ଆମ ଓଡ଼ିଶାରେ ବିଭିନ୍ନ ଉପାଧି ପାଇଥିବା କବିମାନଙ୍କର ନାମ ଏବଂ ସେମାନଙ୍କର ଜନ୍ମସ୍ଥାନ ଏବଂ ସେ କେବେ ଜନ୍ମ ହୋଇଥିଲେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜିର ଭିଡ଼ିଓ ପ୍ରଥମରେ ରହିଛି, ପ୍ରକୃତି କବି କହିଲେ କାହାକୁ ବୁଝାଏ? ତେବେ ପିଲାମାନେ, ଆମର ପ୍ରକୃତି କବି ହେଉଛନ୍ତି ଗଙ୍ଗାଧର ମେହେର। ସେ 1862 ମସିହା ଅଗଷ୍ଟ ମାସ 9 ତାରିଖରେ ସମ୍ବଲପୁର ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖ, ଆମର ଭକ୍ତ କବି କହିଲେ କାହାକୁ ବୁଝାଏ? ତେବେ ପିଲାମାନେ, ଭକ୍ତ କବି ହେଉଛନ୍ତି ମଧୁସୂଦନ ରାଓ। ସେ 1853 ମସିହାରେ ଜାନୁଆରୀ ମାସ 29 ତାରିଖରେ ପୁରୀ ଜିଲ୍ଲାର କୁଣ୍ଢେଇବେଣ୍ଟ ଗାଁରେ ଜନ୍ମ ହୋଇଥିଲେ। ତାପରେ ଦେଖ, ପଲ୍ଲୀ କବି କିଏ? ପିଲାମାନେ, ପଲ୍ଲୀ କବି ହେଉଛନ୍ତି ନନ୍ଦକିଶୋର ବଳ। ସେ 1875 ମସିହା ଡିସେମ୍ବର ମାସ 22 ତାରିଖରେ କଟକ ଜିଲ୍ଲାର କୁସୁପୁର ଗ୍ରାମରେ ଜନ୍ମ ହୋଇଥିଲେ। ତାପରେ ଦେଖ, ଜାତୀୟ କବି କିଏ? ପିଲାମାନେ, ଜାତୀୟ କବି ହେଉଛନ୍ତି ବୀରକିଶୋର ଦାସ। ସେ 1896 ମସିହା ନଭେମ୍ବର ମାସ 23 ତାରିଖ କଟକ ଜିଲ୍ଲାର ପୁନଙ୍ଗ ଗ୍ରାମରେ ସେ ଜନ୍ମ ହୋଇଥିଲେ। ତାପରେ ପିଲାମାନେ ଦେଖ, ବ୍ୟାସକବି କିଏ? ତେବେ ପିଲାମାନେ, ବ୍ୟାସକବି ହେଉଛନ୍ତି ଆମର ଅତି ପରିଚିତ ଫକୀରମୋହନ ସେନାପତି। ସେ 1843 ମସିହା ଜାନୁଆରୀ ମାସ 13 ତାରିଖରେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମରେ ଜନ୍ମ ହୋଇଥିଲେ। ତାପରେ ଦେଖ, ଦରଦୀ କବି କିଏ? ପିଲାମାନେ, ଦରଦୀ କବି ହେଉଛନ୍ତି ବିଶ୍ୱନାଥ କର। ସେ 1864 ମସିହା ଡିସେମ୍ବର ମାସ 24 ତାରିଖରେ କଟକ ଜିଲ୍ଲାର ମୂଳବସନ୍ତ ଗ୍ରାମରେ ଜନ୍ମ ହୋଇଥିଲେ। ତାପରେ ପିଲାମାନେ ଦେଖ, ଜାତୀୟବାଦୀ କବି କିଏ? ଜାତୀୟବାଦୀ କବି ହେଉଛନ୍ତି ଗୋଦାବରୀଶ ମିଶ୍ର। ସେ 1886 ମସିହା ଅକ୍ଟୋବର ମାସ 26 ତାରିଖ ପୁରୀ ଜିଲ୍ଲାର ଶ୍ରୀନିବାସପୁର ଶାସନରେ ଜନ୍ମ ହୋଇଥିଲେ। ତାପରେ ଦେଖ, କବିଚନ୍ଦ୍ର କିଏ? ପିଲାମାନେ, କବିଚନ୍ଦ୍ର ଉପାଧି ପାଇଥିବା କବି ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ସେ 1897 ମସିହା ଡିସେମ୍ବର ମାସ 23 ତାରିଖରେ କଟକ ଜିଲ୍ଲାର ବନମ୍ବାଗଡ଼ରେ ଜନ୍ମ ହୋଇଥିଲେ। ତାପରେ ଦେଖ, କବିବର କିଏ? ପିଲାମାନେ, କବିବର ହେଉଛନ୍ତି ରାଧାନାଥ ରାୟ। ସେ 1848 ମସିହା ସେପ୍ଟେମ୍ବର ମାସ 28 ତାରିଖରେ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ ଜନ୍ମ ହୋଇଥିଲେ। ପିଲାମାନେ, ଆଜିର ଭିଡ଼ିଓରେ ତୁମେ ଜାଣିବାକୁ ପାଇଲ ଓଡ଼ିଶାର ଉପାଧିପ୍ରାପ୍ତ କବିମାନଙ୍କର ନାମ ଏବଂ ତାଙ୍କର ଜନ୍ମ ଏବଂ ଜନ୍ମସ୍ଥାନ ବିଷୟରେ। ତେବେ ଏହିପରି ଭିଡ଼ିଓ ଯଦି ତୁମେ ଦେଖିବାକୁ ଚାହୁଁଛ, ତେବେ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍କୁ ବଜାଇ ଦିଅ, ଯାହାଦ୍ୱାରା ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ତୁମେମାନେ ନୋଟିଫିକେସନ୍ ମାଧ୍ୟମରେ ଇନଫର୍ମେସନ୍ଟି ପାଇଯିବ। ତେବେ ଆଜି ପାଇଁ ବିଦାୟ ଦିଅ। ନମସ୍କାର, ଧନ୍ୟବାଦ।